ଟାଇମ୍ ବର୍ତ୍ତମାନ 7ଟା ପାଖାପାଖି ହେଲାଣି। ଚାଲନ୍ତୁ ଦେଖିବା ଲକି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଲକି ମ୍ୟାଡ଼ାମ୍, 7ଟା ମାନେ ଲକି ମ୍ୟାଡ଼ାମକୁ ଆପଣ ରୋଷେଇ ଘରେ ହିଁ ପାଇବେ, କିଚେନରେ ହିଁ ପାଇବେ lucky madam.
Good morning friends.
ଆରେ, ଗୁଡ୍ ମର୍ଣ୍ଣିଂ ଆଜି କହିଲାନି ସେ, ଦେଖିଛନ୍ତି।
ମୁଁ ବି ଟିକେ ଟିକେ ଶିଖିଗଲିଣି ନା।
ତ ଆମ ପୁଅ ଆମର ବର୍ତ୍ତମାନ ଖାଇବ।
କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ ସେ ଆଜି ଖାଇଦେବ। ସକାଳେ ସୁଜି ବି ଖାଏ, କିନ୍ତୁ ଚେଞ୍ଜ କରୁଛେ ତାକୁ।
ଡେଲି ଡେଲି ଚେଞ୍ଜ।
ଆଉ ସୁଜି ବିସ୍କୁଟ ଏମିତି ଖାଉଛି।
ଦଲିଆ, ମାଣ୍ଡିଆ ସବୁ ଖାଏ।
ଦେଖିପାରୁଥିବେ, ପାଗ ଆଜି ଭଲ ଅଛି। ଦେଖିବା କ'ଣ ଗୋଟେ ଆଜି ହବ, କ'ଣ ଗୋଟେ ସ୍ପେଶାଲ ଆଜି ହବ। ଦେଖ, ଆଜି କ'ଣ ହବ ଲକି? କିଛି ଗୋଟେ ଭାବିଛ ନା ଭାବିନି? ଆଁ, କିଛି ଗୋଟେ ହଉ। ଆଜି ଗୋଟେ କାମ କରିବା, ଅଣ୍ଡା ଆମଲେଟ୍ ଖାଲି ହବ। ଆଉ ଅଣ୍ଡା ଆମଲେଟ୍ର ନା, ମୋ କଥା ଶୁଣ।
ସେଇଟା କଣ ସ୍ପେଶାଲ?
ଅଣ୍ଡା ଆମଲେଟ୍ଟା ହବ, ଆଉ କ'ଣ କହିଲୁ, ତା କମ୍ପିଟିସନ୍ କରିବା, କିଏ କେତେଟା ଖାଇପାରୁଛି ଦେଖି। ଆଁ?
ଅଙ୍ଗନବାଡି ଅଣ୍ଡା ବି ହେଇଛି ତ।
ନା, ଅଙ୍ଗନବାଡ଼ି ଅଣ୍ଡା ନୁହେଁ। ଏଇ ଆମ ଆମର ତୋର, ମୋର ଆଉ ଫିଲିର।
ନହେଲେ ଆମେ ଗୋଟେ ଡଜନ। ନହେଲେ ଆମେ ଗୋଟେ ଟ୍ରେ ଅଣ୍ଡା
ମାନେ ଟୋଟାଲ ଆଜି ଗୋଟେ ହବ ଅଣ୍ଡା, ମାନେ ଆମଲେଟଟା ହବ। କିଏ କେତେଟା ଖାଇପାରୁଛୁ ଦେଖିବା।
ବାବାରେ!
ବର୍ଷା ପାଗ, ବାହାରକୁ ଆଜି ଯାଇ ହବନି। ଘର ଭିତରେ ଆମେ ସବୁ ଯାହା ଯାତ୍ରା କରିଦବା ଆଜି। ବାବା ଆମର ଏଠି ଲାଗି ଚଲେଇଛି ତା ସଂସ୍ଥା। ଛୋଟ ଛୋଟ ପିଲା ଯାହା କରିବ ତାର, ଆଉ କିଏ ବୁଝୁଛି ସେ କଥା ଆମର।
ଏ ହାତ କାଇଁ ବାବା, ହାତ କାଇଁ? ନାଇଁ ବାବା, ହାତ ନାଇଁ।
ଦେଖିପାରୁଥିବେ, ପାଣି ଟିକେ ଟିକେ ପଡ଼ିଛି। ବର୍ଷା ବେଶୀ ଜୋରରେ ହଉନି, ଅଳ୍ପ ଅଳ୍ପ ହଉଛି ବର୍ଷା ସବୁ। ଆକ୍ଚୁଆଲି ଆମର ନ୍ୟୁଜ୍ରେ ବି ଦେଇଥିଲା ବର୍ଷା 10, 11, 12ରେ ହେବ ବୋଲି, ତ ହେଉଛି। ଦେଖିବା ପାଗ। ଏ ବର୍ଷ ତ ଏଇ ବର୍ଷା ବର୍ଷାରେ କଟିଯିବ ପୁରା। ଆଉ ଆଜି ଦିନ ଯାକ ଭଲ ଇଣ୍ଟରେଷ୍ଟିଂ ଖବର ହେବ ଆଜି, ମାନେ ଇଣ୍ଟରେଷ୍ଟିଂ ସବୁ କଥା ଆଜି ହେବ। ଆପଣମାନେ ଟିକେ ଦେଖିବେ ଆଜିକା ଭିଡ଼ିଓଟା, ଭଲସେ ଦେଖିବେ, କାଟି ମାନେ ସ୍କିପ୍ କରି କରି ଦେଖିବେନି। ବାହାରେ ଆଜି ବର୍ଷା ପାଗ। ଚାଲନ୍ତୁ ଟିକେ ଗରମା ଗରମ କ'ଣ ଆଣିକି ଖାଇବା ଟିକେ। ତ ମୁଁ ଏବେ ଅଛି ଆମର ପୁଷ୍ଟି ବାବୁଙ୍କ ଗରମା ଗରମ ଆଉ ରାଜୁ ହୋଟେଲ। ତାର ଦିନରେ, ମାନେ ଦିନରେ ମିଲ୍, ଆପଣ ମିଲ୍ ଖାଇପାରିବେ, ସେଟା ହେଲା ରାଜୁ ହୋଟେଲ। ଆଉ ସକାଳେ ହେଲେ ପୁଷ୍ଟି ବାବୁଙ୍କ ଗରମା ଗରମ। ଦେଖୁଛନ୍ତି ତା ଦାନ୍ତ, ଭିଡ଼ିଓ ଦେଖି ପୁରା ଦାନ୍ତ ପୁରା ଚକାଚକ ଦେଖାଯାଉଛି। ଚାଲନ୍ତୁ ଏବେ ଦେଖିବା ସେ କ'ଣ ଗୋଟେ ଛାଣୁଛି, ଦେଖିଦେବା। ଗରମା ଗରମ ଗୋଟେ ମାନେ ସୁଜିର ବୋଲ୍ଡରଟା ପଡ଼ିଛି, ଦେଖିବା ତାକୁ ଉଠେଇଲେ ଆଉ କ'ଣ ପଡ଼ିବ ଦେଖିବା। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଜୁ, ଆମ ଏରିଆର ଫେମସ୍ ହୋଟେଲ। ଗରମା ଗରମ ଫାଷ୍ଟଫୁଡ଼ ସବୁ ସକାଳ ପର୍ଯ୍ୟନ୍ତ, ରାତି 10 ପର୍ଯ୍ୟନ୍ତ ଆପଣମାନଙ୍କ ସେବାରେ। ଯେତେବେଳେ ଆସିବେ, ଯାହା ଖୋଜିବେ ତାହା ପାଇବେ। ମୁଢ଼ି, ମାଂସ, ଯାହା ଯାହା ଦରକାର ମିଳିବ।
A few moments later.
ଗୋଟେ ନମ କରୁନ ମାମା, ଗୋଟେ ନମ କରିଦିଅ ନା ମାମା, ଗୋଟେ ନମ କରିଦିଅ ନା ନମ। ହଁ, ଆଉ ଟିକେ ଦିଦିକି ଟିକେ ନମ କରିଦିଅ ନା।
ଆଶୀର୍ବାଦ।
ହଁ, ଆଉ ଟିକେ ପାପାକୁ ଟିକେ ନମ କରିଦିଅ ନା ପାପାକୁ।
ପାପାକୁ ନମ।
ପାପାକୁ ନମ କରିବନି, ପାପାକୁ ନମ କରିବନି। ପାପା ସାଙ୍ଗରେ hi fi, hi fi, hi fi. ତ ଯେମିତିକି ମୁଁ କହିଥିଲି ଆଜି ଗୋଟେ ସ୍ପେଶାଲ ହେବ, ସକାଳେ କହିଥିଲି, ଏବେ ସନ୍ଧ୍ୟା, ବାହାରେ ବର୍ଷା, ଭିତରେ ଚିକେନ କଷା। ତ ଆଜି ଚିକେନ କଷାଟା ହେବ କିନ୍ତୁ ନୂଆ ଷ୍ଟାଇଲରେ। ଦେଖନ୍ତୁ, ଆଜି ମୁଁ ଫାଇନାଲି ରୋଷେଇ କରୁଛି। ସବୁଦିନ କହୁଥିଲି ମୁଁ ରୋଷେଇ କରିବି, କିନ୍ତୁ ଆଜି ମୁଁ କରୁଛି। ଦେଖନ୍ତୁ, ତେଲଟା ପଡ଼ିଯାଇଛି। ଏବେ ଟିକେ ଜିରା ପକେଇଦେବା। ଜିରାଟା ପଡ଼ିଗଲା। ଜିରା ପଡ଼ିଲା, ପିଆଜଟା ତ ଏବେ ଦେଖିପାରୁଥିବେ ଆପଣମାନେ, ଫ୍ରାଏ ପ୍ୟାନ୍ରେ ହିଁ ପଡ଼ୁଛି। ଫ୍ରାଏ ପ୍ୟାନ୍ରେ ପିଆଜଟା ପଡ଼ିଗଲା, ତାକୁ ଫ୍ରାଏ କରିଦେବା କିଛି ସମୟ।
ରେଡ଼୍ ହେଲା ପର୍ଯ୍ୟନ୍ତ।
କୁହ।
ତ ଦେଖିପାରୁଥିବେ, ବର୍ତ୍ତମାନ ଫ୍ରାଏ ହେଇଗଲାଣି, ପିଆଜଟା ରେଡ଼୍ ପଡ଼ି ପଡ଼ି ଗଲାଣି। ଏବେ ଟିକେ ଆମର ପକେଇବା କ'ଣ, ମସଲାଟା ପକେଇଦେବା। ଆଉ ମସଲାଟା କ'ଣ ହେଇଛି ନା, ପୁରା ଫୁଲ୍ ପେଷ୍ଟ କରିନୁ, ମାନେ ହାଫ୍ ପେଷ୍ଟ କରାହେଇଛି, ହାଫ୍ ଗ୍ରାଇଣ୍ଡିଙ୍ଗ କରାହେଇଛି, ଟିକେ ଟିକେ ଖଦଡ଼ା ଖଦଡ଼ା ଅଛି। ସେଇଟା ହେଲା ତାର ଆଜିକାଲି ସ୍ପେଶାଲ ଜିନିଷଟା। ଦେଖିପାରୁଥିବେ ଏଇଟା ହେଲା। ମୋତେ ଦେଖା, ମୋତେ ଦେଖେଇକି କରିଥିଲି। ତ ଏବେ ଆମର ମସଲାଟା ପଡ଼ିବ। ପିଆଜ ରସୁଣ ଯେଉଁ ଅଧା ବଟା ହେଇଥିଲା, ସେଇଟା ପଡ଼ିବ। କ'ଣ ପଡ଼ିଗଲା? ଏ ଯେଉଁ ଫ୍ରାଏ ପ୍ୟାନ୍ରେ ଆପଣମାନେ ଦେଖୁଛନ୍ତି, ଏ ଫ୍ରାଏ ପ୍ୟାନ୍ଟା ଆମେ ତାକୁ ମସଲାଟା ଏଠି କରିଦେଇକି, ଚିକେନଟା ଟିକେ ଗୋଳେଇ ଦେଇକି ତାକୁ ପ୍ରେସରରେ ବସେଇବା। ତ ପ୍ରେସରରେ ବସେଇଦେବା ଆଜି। ପ୍ରେସରରେ ବସେଇଲେ କ'ଣ ହେବ ନା, ତାର ମସଲା ଗୁଡ଼ାକ ପୁରା
ପୋଜ ମାରି ଦେଇଥିଲା ନା?
ଆଉ ଦେଖନ୍ତୁ, ବର୍ତ୍ତମାନ ଲୁଣଟା ପଡ଼ିଲା ଆବଶ୍ୟକତା ଅନୁସାରେ ଲୁଣ।
ମାରତ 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 ମାରତ।
ପ୍ଲେ ପ୍ଲେ ମାରିଦେ, ସେଇଟା ମାରିକି କରିଦେ। ଏବେ ଆଉ କିଛି କରନି। ମସଲା ଚିକେନ ଆଉ ମୋମୋ ମସଲା ଟିକେ ପକେଇଦେବୁ। ଚିକେନ ମସଲାଟା ଅଛି ତ, ଏଇଟା ବି ତ ଅଛି। ଚିକେନ ମସଲା, ମିଟ୍ ମସଲା ଗୁଣ୍ଡ, ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ। ନାହିଁ, ତା ମସଲା ସବୁ ପଡ଼ିଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଗୋଟା ଗୋଟା ମସଲାଟା ଅଛି ଯେଉଁ, ସେଇଟା ଭାରି ଟେଷ୍ଟ ଲାଗେ। ବର୍ତ୍ତମାନ ପାଣିଟା ପଡ଼ିବ। କଣ କଲୁ? ତେଲ ଗୁଡ଼ା ତାମାନେ ତୁ ଡରିଗଲୁ। ତ ମସଲାଟା ବର୍ତ୍ତମାନ ହେଇଗଲାଣି, ଗୋଟେ ଚିକେନଟା ପକେଇବା। ଆଉ କାଶ୍ମୀରୀ ଲଙ୍କାଟା ଥିଲେ ଟିକେ ବଢ଼ିଆ ହେଇଥାନ୍ତା। କାଶ୍ମୀରୀ ଲଙ୍କାଟା ଦେଖିବା, ଆଉ ଥରେ ଖୋଜିଦେବା। ଲୁଣ ତ ପଡ଼ିଥିବେ, କେତେ ପଡ଼ିଥିବେ?
ସ୍ୱାଦ ଅନୁସାରେ।
ଛାଡ଼ି।
କସ୍ତୁରୀ ମେଥି।
ନା ଲଙ୍କା।
ଠିକ୍ ଅଛି।
ହୁଁ।
ଠିକ୍ ଅଛି, ଫିର ଖାଇଦେବ।
ପକେଇ ଦେଇଥିବା ମୁକୁଡ଼ି। ଟିକେ ଲାଇଟ୍ ଆଗରୁ ତୁ ଉଠୁନୁ, ଲାଇଟ୍ଟା ଆଗରୁ ତ ରହିଯାଉଛୁ, କିନ୍ତୁ ଦେଖାନୁ। ତ ଚିକେନଟା ବର୍ତ୍ତମାନ ପଡ଼ିଗଲା।
ଦେଖିପାରୁଥିବେ, ଫ୍ରାଏ ପ୍ୟାନ୍ରେ ପୁରା ଢାବା ଷ୍ଟାଇଲରେ ରନ୍ଧା ହେଉଛି, ହେଲା କି? ମସଲା ହେବ କି ନାହିଁ ସେଇଟା ଆମେ କନଫ୍ୟୁଜ୍ ଅଛେ, ତଥାପି ଦେଖିବା, ଚଳେଇ ଦେବା। ଆଉ କରୁଛୁ କି ଭିଡ଼ିଓ କରୁଛୁ? ତ ଏବେ କରୁଛୁ, ଆମେ ଟିକେ ଏଇଟା ଏଇଥିରେ ଟିକେ ଗୋଳେଇ ଦେଇକି ଆମେ ପ୍ରେସର କୁକରକୁ କାଢ଼ିଦେବା। ଦୂରକୁ ଦେ। ତ ଏବେ ଚିକେନଟା ଆମର ପୁରା ରେଡ଼ି ହେଇଯାଇଛି। ବାହାରେ ଟୁପୁ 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 ବର୍ଷାଟା ପଡ଼ୁଛି, ଭିତରେ ଆଜି ମୁଢ଼ି ମାଂସଟା ହେବ। ଆପଣମାନେ ଜାଣିଥିବେ, ମୟୂରଭଞ୍ଜର ମୁଢ଼ି ମାଂସ ଯିଏ ନ ଖାଇଛି ସେ ମଣିଷ ନୁହଁ। ମାନେ ମୁଁ କହିବା କଥା ଏଇଆ କି ସମସ୍ତେ ମୟୂରଭଞ୍ଜବାସୀକି ଭାଲୁ କହନ୍ତି। ଆମେ ଭାଲୁ ଶବ୍ଦ ଶୁଣୁ ବରଂ, କିନ୍ତୁ ଆମେ ମୁଢ଼ି ମାଂସଟା ଖାଇବୁ। କାହିଁକି ଖାଇବୁ ନା, ଆମର ମୁଢ଼ି ସାଥିରେ ମାଂସଟା ଯେଉଁ ଟେଷ୍ଟ, ସାରା ଭାରତରେ ବା ସାରା ବିଶ୍ୱରେ ଏଇ ଟେଷ୍ଟ ଚିକେନ ସାଥିରେ ଆଉ କେଉଁଠି ମିଳିବନି। ତ ଦେଖନ୍ତୁ, ହେଇଯାଇଛି ବର୍ତ୍ତମାନ, ଆମେ ବି ଟିକେ ଟେଷ୍ଟ କରିଦେବା। ହଁ, ମାନେ ମୁଁ କରିଛି ବୋଲି କହୁନି, ମାଂସଟା ଆକ୍ଚୁଆଲି ଖରାପ ହେଇଛି।
A few moments later.
ମୁଢ଼ି ମାଂସ ଖିଆ ଚାଲିଛି। ରାତି ପାଖାପାଖି 9ଟା, 9:30 ପାଖାପାଖି ହେଲାଣି। ଫିଲିମା, ମାମୁଁ, ମୁଁ ଆଉ ଲକି ତ ଖାଏନି ଚିକେନ୍, ତା ଦେହ ବି ଟିକେ ଅସୁସ୍ଥ ଅଛି। ମୁଢ଼ି ଦେଖିପାରୁଥିବେ, ମୁଢ଼ି ମାଂସଟା ଦେଖିଦିଅନ୍ତୁ କ୍ୱାଲିଟି। ଆଉ ଜଣେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ବାକି ସେ ମୁଢ଼ି ମାଂସ ଖାଉନାହାନ୍ତି ଯେହେତୁ ସେ ସାଇଡ଼୍ରେ ବସିଛନ୍ତି। ଆପଣମାନେ ବି ଖିଆଖୁଇ କରିବେଣି, ମୁଁ ଜାଣିସାରିଲିଣି। ତ ଆମେ ମୁଢ଼ି ମାଂସଟା ଏନ୍ଜୟ କରୁ। ମାନେ ଏନ୍ଜୟ ମାନେ କ'ଣ, ଟାଣି ଦେଉ, ମୁଢ଼ି ମାଂସଟା ଟାଣି ଦେଉ। ଆଜି ବାହାରେ ବର୍ଷା ପାଗ ଜାଣିଥିବେ ଆପଣମାନେ, ସକାଳେ କହିଥିଲି। ଏବେ ମୁଢ଼ି ମାଂସ ସହିତ ଟିକେ ଆଚାର ମଧ୍ୟ ଅଛି, ଟିକେ ଟେଷ୍ଟ କରିବା ପାଇଁ ଆଚାର ଅଛି। ଫିଲିମା ମୁଢ଼ି ଖାଏନି, କିନ୍ତୁ ଆଜି ଚିକେନ୍ ହେଇଛି ବୋଲି ମୁଢ଼ି ଚିକେନ୍ ଆଜି ସେ ଟାଣିକି ଖାଇବ, ହେଲା କି? ଆଉ ଜଣେ ମୁହଁଟା ଟିକେ ଟେକେ। ହଁ, ଭାଇ କହିଦେ ଟିକେ। ଓକେ, ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, good night, see you, take care, Jay Jagannath.